ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲ ନାଁ ହେଉଛି ମାମା ଗୁଗଲ ଏକ୍ସପ୍ରେସ୍। ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲରେ ମାନେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ଆଉ ବର୍ଷା ସିଜିନ୍ ବି ରହୁଛି, ସିଜନାଲ୍ ଚେଞ୍ଜେସ୍ ବି ହେଉଛି। ମାନେ ପୂର୍ବରୁ ତ ଦେଖିଥିଲେ ଗୁଗଲର ଆଖି କେମିତି ଧରିଥିଲା, ମୋର ବି ସେ ସିମ୍ପଟମ୍ସ ଜଣାପଡ଼ୁଥିଲା, କିନ୍ତୁ ହେଲାନି, ସେଇଟା ରହିଗଲା। ଆଗୁଆ ପ୍ରିକସନ୍ ଆମେ ନେଇଗଲୁ, କିନ୍ତୁ ଗୁଗଲ ହଠାତ୍ ହେଲା, କିଛି ଜଣାପଡ଼ିଲାନି। ଯେହେତୁ ସେ ସ୍କୁଲ ଯାଉଛି, ସ୍କୁଲରୁ ଇନଫେକ୍ସନ୍ ହେଇକି ହଠାତ୍ ହେଇଗଲା। ମୋର ବି ହେଲା, ବଣ୍ଟିଙ୍କର ବି ହେଲା, କିନ୍ତୁ ମେଡ଼ିସିନ ଯେଉଁ ଆଖିରେ ଡ୍ରପ୍ ଲଗଉ ଲଗଉ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଆଉ ଏମିତି ଫ୍ରେଣ୍ଡ ଚାଲିଲି। ଆଉ ସକାଳୁ ସକାଳୁ ବର୍ଷା ପୁରା ସିଭିଅର୍ ବର୍ଷା ପୁରା ଲାଗିକି ରହିଛି। ଆଉ ଗୁଗଲ ବି ଯାଉଛି, ତାକୁ ଉଠେଇବି, ସେ ସ୍କୁଲ ଯିବ, ଆଉ ତାର ଏକ୍ଜାମ୍ ବି ଚାଲିଛି। ଆଉ ଏମିତି ତ କାମ, ଘରର କାମ ଆମର ଚାଲିଛି ସେମିତି, ଘରେ ଯାହା ଯେମିତି ଭଲ ମନ୍ଦ ସବୁ ମିଶି ମାସିକି ଚାଲିଛି। ତ ଫ୍ରେଣ୍ଡ ଚାଲନ୍ତୁ ଆମ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆମ ଫ୍ୟାମିଲି ବ୍ଲଗ୍ରେ। ଆଶା କରୁଛି ତ ନିଶ୍ଚୟ ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭଲ ତ ନିଶ୍ଚୟ ଲାଗୁଥିବ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଫ୍ରେଣ୍ଡସ୍ କରନ୍ତୁ। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ନିଶ୍ଚୟ କରିବେ। ଆସନ୍ତୁ ଆମ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ଦେଖନ୍ତୁ ଗରମା ଗରମ ଚା ଆମର ବସିଯାଇଛି। ଚା ପୁରା ଫୁଟିଲାଣି, ପୁରା ବଢ଼ିଆ କି ଚା ପୁରା ଫୁଟିଗଲାଣି। ଆଉ ଏଠି ଏଇଥିପାଇଁ ବଣ୍ଟି ଆଜି ସକାଳୁ ସକାଳୁ ବସେଇ ଦେଇଥିଲେ, କିନ୍ତୁ ମୁଁ ବସେଇନି ଚା। ମୁଁ ଖାଲି ଆସିକି ଜଷ୍ଟ ଗୋଳେଇଲି, ସେ ବସେଇ ଦେଇକି ତାଙ୍କ କାମ କରୁଥିଲେ।
Google, good morning. ଆଉ ଟିକେ ପରେ ଉଠି ପଡ଼ିବୁ, ଡାକିବି, ସ୍କୁଲ ଟାଇମ୍ ହେଇଯିବ ବା, ଆଉ ଟିକେ ପରେ ଉଠି ପଡ଼ିବୁ। ହଉ, ଆଉ ଟିକେ ପରେ, ମାନେ ଆଉ 5-10 ମିନିଟ୍ ଭିତରେ ପୁରା ଉଠି ପଡ଼ିବୁ, ହେଲା ଧନ? କ'ଣ କହୁଛୁ? ହଉ, ଶୋଇଥା।
ତ ଏଠି ଗୁଗଲର ବ୍ରସ୍ ରେଡ଼ି କରିକି ଥୋଇଦେଲି, ସେ ଉଠିଲେ ବ୍ରସ୍ କରିବ।
ମାମା।
ଆଉ ଏପଟେ ମୁଁ ତା ଗୋଟେ ଇପି ହିଁ ବସେଇ ଦେଇଛି କଡ଼େଇରେ, କାରଣ ସେ ଯଦି ଚାହିଁବ ତାର ଟିଫିନରେ ନେବ, ନହେଲେ ଏଇଠି ଖାଇବ, ତ ସେ ଯାହା କରିବ। ତ ସେମିତି କେବଳ ଗୋଟିଏ ହିଁ ଇପି ହିଁ ଖୋଲିକି ଏଇଠି ବସେଇଛି
ଇନି ମାମା ହେଇଛି।
ନୁଡ଼ଲ୍ସଟା। ତ ଗୋଟିଏ ହେଲେ ବି ସେ ଖାଇଦେଲେ ବି ତା ପେଟ ପୁରିଯାଏ, ସେମିତି କିଛି ନାହିଁ। ନହେଲେ ଟିକେ ଟିଫିନରେ ନେଇଯିବ, ତା ସହିତ ବ୍ରେଡ଼୍ ହେରିକା କିଛି ନେଇଯିବ, ତାର ଟିଫିନ୍ ବି ଆଜିର ହେଇଯିବ, ମାନେ ସ୍କୁଲ ପାଇଁ ଟିଫିନ୍।
ଏତେ ପାଣି ଖୋଲ ନା, ଆସ୍ତେ ଦେ। ଦେଖା।
ଦେ ମୁଁ କରିବି।
ଦେଖା ତ, କଳ କଳ ଦେଖା।
ଦେ ମତେ ଦେ ମତେ ଦେ, ମୁଁ କଳ ଖାଇବି।
ଆସ୍ତେ ଆସ୍ତେ, ସେ ଦାନ୍ତ ଫାନ୍ତ ଭାଙ୍ଗିକି ପଳେଇବ। ଇରେ ଭାଙ୍ଗିଯିବ। ପକା, ଛେପ ପକା।
ହେଇନି ସବୁ।
ପୁରା ଭିତରୁ ଭିତରୁ। ହଁ, ଚଳିବ। Very good. Brush ଧୋଇଛୁ? ହଁ, ବ୍ରସ୍ ଧୋଇଛୁ? ମୁହଁ ଭଲ କି ୱାଶ କର। Very good, very good.
ତ ଏପଟେ ଗୁଗଲ ମନା କଲା, କହିଲା ନାଇଁ ମାମା ମୁଁ ଖାଇବିନି ଇପି, ମୋତେ ଟିଫିନରେ ଦେଇଦିଅ। ତ ସେଥିପାଇଁ ତାକୁ ଇପିଟାକୁ ତା ଟିଫିନରେ ଭରି ଦେଇଛି, ଆଉ ଗୋଟେ କେକ୍ ମାନେ ବେକରୀ ଗୋଟେ ଦେଇଦେଇଛି ତା ଟିଫିନ୍ ବକ୍ସରେ। ସେ ସେଇଆକୁ ଆଜି ଟିଫିନ୍ ନେବ ଆଉ ସେଠି ଖାଇବ।
ଫ୍ରେଣ୍ଡସ୍, ତ ମୁଁ ଗୁଗଲକୁ ଆଣିକି ଏବେ ସ୍କୁଲରେ ଛାଡ଼ି ସାରିଲିଣି ଫ୍ରେଣ୍ଡ। ବହୁତ ତରବର ଭିତରେ ଆଣିକି ଛାଡ଼ିଦେଲି, କାହିଁକିନା ଘରେ ଯାହାକି ମୁଁ ସୁଟ୍ କରିଥାନ୍ତି, ଯାହାକି ଭିଡ଼ିଓ କିଛି କରିଥାନ୍ତି, ବନେଇ ପାରିଲିନି, ସେଥିପାଇଁ ସରି କହୁଛି ଆପଣମାନଙ୍କୁ। ଆଉ ତାପରେ କଥା ହେଲା କି ବଣ୍ଟି ମୋତେ ଫୋନ୍ କଲେ କି ତମେ ନେଇକି ଜଲ୍ଦି ଗୁଗଲକୁ ନେଇକି ସ୍କୁଲରେ ଛାଡ଼ିଦିଅ, ଆଉ ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଛି, ତ ସେଥିପାଇଁ ସେ ମୋ ଗାଡ଼ି ନେଇକି ଯିବେ। ତ ସେ ବ୍ୟସ୍ତ ଭିତରେ ମୁଁ ଜଲ୍ଦି ପଳେଇ ଆସିଲି ଆଉ ଆସିକି ଗୁଗଲକୁ ଆଣିକି ତା ସ୍କୁଲରେ ଆଣିକି ଛାଡ଼ିଦେଲି। ଆଉ ଏବେ ଛାଡ଼ି ସାରିଲିଣି। ଆଉ ମାନେ ବାଟରେ ଆଉ କିଛି ମୋର କାମ କରିବାର ନାହିଁ, ଯାହାକି କିଣାକିଣି କରିଥାନ୍ତି କିଛି କରିବିନି। ଏବେ ପଳେଇବି ଘରକୁ, ତାଙ୍କୁ ନେଇକି ଗାଡ଼ି ଦେଲେ ସେ ତାଙ୍କର ଅଫିସ୍ ଯିବେ, ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ସେପଟେ ଗୁଗଲକୁ ସ୍କୁଲରେ ଛାଡ଼ିଲି, ବଣ୍ଟି ଆସିଲେ, ବଣ୍ଟି ତାଙ୍କ ମୋ ଗାଡ଼ି ନେଇକି ଗଲେ। ଆଉ ଗ୍ୟାସ୍ ବାଲା ଫ୍ରେଣ୍ଡସ୍ ଆସିଗଲା, ଯେହେତୁ ଗ୍ୟାସ୍ ବୁକିଂ ଦେଇଥିଲି ଗ୍ୟାସ୍ ଆସିଗଲା। ଗ୍ୟାସ୍ ରଖିଲି, ତାକୁ ଯେମିତି ପୋଛାପୋଛି କରେ, ଆଉ ତା ଭିତରେ ଘରେ ସବୁ ସେରା ସବୁ ଆଣିକି ସିଲିଣ୍ଡର ରଖିବା ଭିତରେ ବି ସବୁ ପୋଛାପୋଛି କରିବା ପାଇଁ ପଡ଼ିଲା। ଆଉ ସବୁ କାମ ସାରିକି ଏବେ ଆସିଲି। ପୂଜା ହେରିକା ଏବେ କରିନଥିଲି, ଘରେ ପୂଜା କରିନଥିଲି, ଘର ପୂଜା ସବୁ ସାରିଲି, ଆସିଲି। ଭାବୁଛି ଥଣ୍ଡା ଜ୍ୱର ଟିକେ ଅଛି, କିନ୍ତୁ ପଖାଳ ଅଛି, ପଖାଳ ଖାଇଦେଲେ ଫ୍ରେଶ୍ ଲାଗିବ। ତ ସେଥିପାଇଁ ଭାବୁଛି ପଖାଳ ଟିକେ ଖାଇଦେବି, କ'ଣ ଟିକେ ଲଗେଇକି ଭଲ ଲାଗିବ, ଫ୍ରେଶ୍ ଲାଗିବ। ପଖାଳ ଖାଇଦେଲେ ନା ଆକ୍ଚୁଆଲି ପେଟ ଗରମ ରହିଲେ ହିଁ ଥଣ୍ଡା ଜ୍ୱର ସବୁ ବାହାରିବ। ତେଣୁ ମୁଁ ପଖାଳ ଟିକେ ଖାଇଦେଲେ ବହୁତ ଭଲ ଲାଗିବ। ଚାଲନ୍ତୁ ବର୍ଷା ପାଗରେ ଟିକେ ପଖାଳ ଖାଇଦେବା, ଆଉ ତାପରେ ଯାଇ ଯାହା କରିବା।
ତ ଏଠି କେତେ ଜୋରେ ବର୍ଷା ବି ହେଉଛି। ବର୍ଷା ବି ଜୋରେ ପକାଉଥିଲା, କିନ୍ତୁ ଏବେ ଟିକେ ଛାଡ଼ିଛି, ମାନେ ଯାହାକୁ କହନ୍ତି ଟିକେ ଛାଡ଼ିଛି। ଆଉ ତଥାପି ବର୍ଷା ଲାଗିକି ରହିଛି। ମୋର ବଡ଼ ଚିନ୍ତା ହେଲାଣି କିନ୍ତୁ ଗୁଗଲ ଆସିବ, କାରଣ ବର୍ଷା ହେଲେ ଭାରି ତକଲିଫ ହୁଏ ତାକୁ ସ୍କୁଲରୁ ଆଣିବା ପାଇଁ। ଆଉ ଏଇଠି ମୁଁ ସେଇଆ ହିଁ ଭାବୁଛି କ'ଣ କରିବି।
ଫ୍ରେଣ୍ଡ, ସେପଟେ ମୁଁ ଭାତ ବସେଇଦେଲି, ଭାତ ମୋର ଫୁଟିବ, ମାନେ ଚାଉଳ ପକାଇ ସାରିଲିଣି ଅଲରେଡ଼ି ଭାତ। ଆଉ ଏପଟେ ଭେଣ୍ଡି ଭଜା, ଆଉ ଏପଟେ ଡାଲମା ବସେଇ ଦେଇଛି। ତିନିଟା ଚୁଲାରେ ଅଲରେଡ଼ି ରିଜର୍ଭ କରିଦେଇଛି, କାରଣ ଯେବେଠୁ ମୁଁ ଏ ଗ୍ୟାସ୍ ଆଣିଲିଣି ମୋତେ ବହୁତ ସୁବିଧା ହେଉଛି, କାରଣ ଆଟ୍ ଏ ଟାଇମ୍ ସବୁକିଛି ଯୋଗାଡ଼ କରିକି ମୋତେ ବସେଇ ଦେଲା ବେଳକୁ ବହୁତ ସୁବିଧା ହେଉଛି। ଆଉ ମୋର ଆଟ୍ ଏ ଟାଇମ୍ ତିନିଟା ଆଇଟମ୍ ଏଥିରେ ହେଇଗଲା, ଆଉ ଚାହିଁଲେ ଏଥିରେ କ'ଣ କରିବି, ନହେଲେ ନାହିଁ। କିନ୍ତୁ ତା ଭିତରେ ମୋର ବାକି ସମୟ ବି ବଳି ପଡ଼ୁଛି, ଅଲଗା କିଛି ବି କରିପାରୁଛି। ଏପଟେ ଡାଲମା ବାହାରିବ, ଏଠି ଭଜା, ଏଠି ଭାତ ହେଇଗଲା ଆଜିର ଲଞ୍ଚ ପାଇଁ ମୋର, ଆଉ କିଛି ଟେନ୍ସ ନାହିଁ। ଆଉ ଏବେ ଚାଲିଲି ପଖାଳ ଖାଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଡାଲମା ମାନେ ସିଝା ଡାଲମା ମୁଁ ନେଇ ଆସିଛି, ଆଉ ଏପଟେ ଆଚାର, ପିଆଜ, ମିକ୍ସଚର୍, ତା ସହିତ ଲୁଣ। ପଖାଳର ମଜା ପୁରା ବର୍ଷା ଦିନ ପୁରା ବଢ଼ିଆ କି ପଖାଳକୁ ଖାଇବି, କାରଣ ଜ୍ୱର ସମୟରେ ପଖାଳ ଖାଇଲେ ବହୁତ ଭଲ ଲାଗେ, ଛାଡ଼ିଯିବ। ବେଶୀ ଜ୍ୱର ନାହିଁ ମୋତେ, କିନ୍ତୁ ହାଲକା ହାଲକା ଜ୍ୱର ଅଛି, ତା ଦେହରେ ମୁଁ ପଖାଳ ଖାଇଦେବି, ପୁରା ବେଷ୍ଟ। ବଣ୍ଟି ବି ସେୟା କରନ୍ତି, ଯେତେବେଳେ ଜ୍ୱର ହେଇଥିବ କହିବେ ବଢ଼ିଆ କି ଗାଧେଇ ପଡ଼ିବି, ଆଉ ତା ସହିତ ପଖାଳ ଖାଇଦିଅନ୍ତି। ତ ମୁଁ ବି ସେୟା କରୁଛି। ତ ଏଇ ମିକ୍ସଚର୍ଟା ବଢ଼ିଆ ମାନେ ବାସ୍ନା ହେଉଛି, କ'ଣ ପାଇଁ ନା ଏଇଟା ହେଉଛି ସାଲେପୁର ମିକ୍ସଚର୍ଟା।
ତ ଫ୍ରେଣ୍ଡସ୍, ଏଠି ମୁଁ ପଖାଳ ଖାଇବି ବୋଲିକି ଏଠି ବସିଗଲି, କାରଣ ପଖାଳ ସାଙ୍ଗକୁ ଜଣେ ଦୁଇ ଜଣ କିଏ ରହିଲେ, ମାନେ ମିଶିକି ଏକାଠି ଖାଇଲେ ପଖାଳର ବାସ୍ନା ଆଉ ପଖାଳର ମଜା କିଛି ଅଲଗା ହେଇଯାଏ। କିନ୍ତୁ ଏଠି ଗୁଗଲ ନଥିଲେ, ବଣ୍ଟି ନଥିଲେ, କିନ୍ତୁ ମୁଁ ଏକା ଏକା ହିଁ ପଖାଳର ମଜା ନେଉଛି ଆଉ ବହୁତ ଶାନ୍ତି ପଖାଳରେ।
ଫ୍ରେଣ୍ଡସ୍, ପଖାଳ ସାଙ୍ଗକୁ ପିଆଜ ଆଉ ମିକ୍ସଚର୍, ସ୍ପେଶିଆଲି ଏଇ ଯେଉଁ ମିକ୍ସଚର୍ଟା ସାଲେପୁର ବିକଳାନନ୍ଦ କର, ସେଇଠିକା ମିକ୍ସଚର୍ ଭାରି ବଢ଼ିଆ ଲାଗୁଛି। ତା ସହିତ ସିଝା ଡାଲମା। ସିଝା ଡାଲମା ମାନେ ବଘାରିନି, ତା ସହିତ ଟିକେ ଲଙ୍କା ଜିରା ଗୁଣ୍ଡ ପକେଇକି ନେଇ ଆସିଛି। ଏବେ ପଖାଳ ଖାଇଦେବି। ପୁରା ଶାନ୍ତି। ଓଡ଼ିଆ ପଖାଳ, ପୁଣି ବର୍ଷା ଦିନରେ ଝିପ୍ ଝିପ୍ ବର୍ଷା ପକାଉଥିବ, ତା ଦେହରେ ପଖାଳ ଖାଇବା ବହୁତ ମଜା। ଶୀତ ଦିନରେ ପଖାଳ ଖାଇବା ତା ବି ମଜା, ଆଉ ଖରା ଦିନରେ ତ ସବୁଠୁ ମଜା। ଆମେ ଓଡ଼ିଆ, ପଖାଳ ନିଶ୍ଚୟ ଭାରି ବଢ଼ିଆ, ବାସି ପଖାଳ।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବାସି ପଖାଳ। ବାସି ପଖାଳର ଦେଖା ବି ଯାଏ ଗୋଟେ ଅଲଗା ପ୍ରକାର, ବାସ୍ନା ତ ଆହୁରି କିଛି। ଆଉ ଏଠି ଅଧା ଅଧି ମୋର ସରିଗଲାଣି, ଆଉ ମୁଁ ଖାଇସାରେ।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ଆଉ ରୋଷେଇ ଯାହାକି ବସେଇ ମାନେ କରିବାର ଥିଲା ତା ବି ସବୁ କମ୍ପ୍ଲିଟ୍ କରିକି, ରୋଷେଇ ଘର କାମ କମ୍ପ୍ଲିଟ୍ କରିକି, ଗେଟ୍ ବନ୍ଦ କରିକି ଆସିକି ମୁଁ ବସିଗଲି ଝରକା ପାଖରେ। ଝରକା ପାଖରେ ବସିକି ବର୍ଷା ଦେଖିବି, କାରଣ ଆପଣମାନେ ଜାଣିଥିବେ ଝରକା ପାଖରେ ହଉ କି ଦାଣ୍ଡ ଦୁଆରେ ହଉ, ବସିକି ବର୍ଷା ଦେଖିବାର ଯେଉଁ ମଜା ତା କେଉଁଠି ବି ନାହିଁ। ତ ମୁଁ ବସିଲି, ଦେଖିବି ଆଉ ଏନ୍ଜୟ କରିବି। ତ ଫ୍ରେଣ୍ଡସ୍, ଆଜିର ବାସି ପଖାଳର ଭ୍ଲଗ୍ ଆପଣମାନଙ୍କ ପାଇଁ କେମିତି ଥିଲା, କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟସ୍ କରିକି ଜଣାଇବେ। ମୋର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ରହିଯାଉଛି। Love you all, Jay Jagannath, bye bye.